ଓମ୍ ମାନି ପଦ୍ମେ ହମ୍, ଓମ୍ ମାନି ପଦ୍ମେ ହମ୍, ଓମ୍ ମାନି ପଦ୍ମେ ହମ୍। ତେବେ ଏଇ ମନ୍ତ୍ରଟି କୁହାଯାଏ ଯେତେବେଳକୁ ପୂର୍ବରୁ ତିବ୍ବତିଆନ ମଙ୍କମାନେ ନିଜର କୌଣସି ବି ଏକ ଇଚ୍ଛା ପୂରଣ କରିବା ପାଇଁ କିମ୍ବା ବ୍ରହ୍ମାଣ୍ଡର ସବୁ କିଛି ମଙ୍ଗଳ ହେବା ପାଇଁ ଯେତେବେଳକୁ ପ୍ରାକ୍ଟିସ୍ କରୁଥିଲେ, ତେବେ ନିଜର ଯଜ୍ଞ ପ୍ରୋସେସ୍ରେ କିମ୍ବା ନିଜର ମ୍ୟାନିଫେଷ୍ଟେସନର ପ୍ରୋସେସ୍ରେ ସେମାନେ ଏଇ ମନ୍ତ୍ରଟିକୁ ସାଧନା କରୁଥିଲେ, ଓମ୍ ମାନି ପଦ୍ମେ ହମ୍, ଓମ୍ ମାନି ପଦ୍ମେ ହମ୍। ତେବେ ଏଇ ସେଣ୍ଟେନ୍ସଟି ହେଉଛି ଛଅଟି ୱାର୍ଡ଼ର ସମଷ୍ଟି, ଓମ୍ ମା ନି ପଦ୍ ମେ ହମ୍। ତେବେ ଏଇ ଛଅଟି ୱାର୍ଡ଼ର ପ୍ରଥମ କଥା ମୁଁ କହିବି କି ଏଇ ଛଅଟି ୱାର୍ଡ଼ର ମିନିଂ କ'ଣ ଏବଂ ଏହାକୁ ଆପ୍ଲାଏ କରା ପରେ କ'ଣ ବେନିଫିଟ୍ ମିଳେ। ତ ପ୍ରଥମେ ମୁଁ ବେନିଫିଟ୍ ବିଷୟରେ କହିବି କି ଏଇ ଛଅଟି ୱାର୍ଡ଼ର ବେନିଫିଟ୍ କ'ଣ। ପ୍ରଥମ ହେଉଛି ପାଷ୍ଟ ଲାଇଫ୍ କର୍ମା କ୍ଲିନଜିଂ, ମାନେ ଆପଣଙ୍କର ପୂର୍ବ ଜନ୍ମରେ କରିଥିବା କୌଣସି ଏକ ଭୁଲ କାମ ଯୋଗୁଁ ଯଦି ଆପଣ ଏଇ ଜୀବନରେ ସଫରିଂ ଫେସ୍ କରୁଛନ୍ତି, ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କିମ୍ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ସେଇ ପୂର୍ବ ଜନ୍ମର କର୍ମ ମଧ୍ୟ କଟିଯିବ। ବହୁତ ଜଣ କହନ୍ତି, ସାର୍, ମୋ ସହିତ ବିନା କାରଣରେ କ'ଣ ପାଇଁ ବହୁତ ଲୋକ ଶତ୍ରୁ ହେଇଯାଉଛନ୍ତି? ବିନା କାରଣରେ ସିଏ ମୋ ସହିତ କ'ଣ ପାଇଁ ଝଗଡ଼ା କରୁଛି? ବିନା କାରଣରେ ମୋ ଲାଇଫ୍ରେ ଏତେ ସବୁ ଅସୁବିଧା କାହିଁକି ଘଟିଅଛି? କାରଣ ମେ ବି ଏ ଜନ୍ମରେ ଆପଣ କୌଣସି ପାପ କିମ୍ବା କୌଣସି ଅସୁବିଧା କାହାରି ନ କରିଥାଇ ପାରନ୍ତି, କିନ୍ତୁ ପୂର୍ବ ଜନ୍ମରେ ଆପଣ କ'ଣ କରିଥିଲେ ଆପଣଙ୍କୁ ଜଣା ନାହିଁ ଏବଂ ନିଶ୍ଚୟ ପୂର୍ବ ଜନ୍ମରେ ଏମିତି କିଛି ଗୋଟେ କରିଦେଇଥିବେ, ଯାହା ଫଳରେ ଏବେ ପର୍ଯ୍ୟନ୍ତ ଆପଣ ସେଇ ସଫରିଂରେ ଅଛନ୍ତି। ତେବେ ପୂର୍ବ ଜନ୍ମର କୌଣସି ଏକ ଖରାପ କର୍ମ କିମ୍ବା ପାପ କର୍ମର ଫଳ ଯଦି ଆପଣ ଆଜି ପର୍ଯ୍ୟନ୍ତ ଭୋଗୁଛନ୍ତି, ତେବେ ଏଇ ମନ୍ତ୍ରଟିକୁ ଯଦି ଆପଣ କଣ୍ଟିନ୍ୟୁଅସଲି ପ୍ରତ୍ୟେକ ଦିନ 108 ଥର ଉଚ୍ଚାରଣ କରୁଛନ୍ତି, ତେବେ ଆପଣଙ୍କର ପାଷ୍ଟ ଲାଇଫ୍ କର୍ମ କ୍ଲିନଜିଂ ହୋଇପାରିବ। ମାନେ ପୂର୍ବ ଜନ୍ମରେ କରିଥିବା ପ୍ରତ୍ୟେକଟି କାମ ହିଲ୍ ହେଇଯିବ, କ୍ଲିଞ୍ଜ ହେଇଯିବ, ଶୋଧନ ହୋଇଯିବ। ତେବେ ଆପଣ ଏଇ ମନ୍ତ୍ରଟିକୁ ଓମ୍ ମାନି ପଦ୍ମେ ହମ୍, ଓମ୍ ମାନି ପଦ୍ମେ ହମ୍, ଓମ୍ ମାନି ପଦ୍ମେ ହମ୍, ଓମ୍ ମାନି ପଦ୍ମେ ହମ୍, ଏହାକୁ କଣ୍ଟିନ୍ୟୁଅସଲି ପ୍ରତ୍ୟେକ ଦିନ ଆଟଲିଷ୍ଟ 108 ଥର ତ ଉଚ୍ଚାରଣ କରିବା ଆରମ୍ଭ କରନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କ ଜୀବନର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହୋଇଯିବ। ଷ୍ଟୁଡେଣ୍ଟ ମାନେ ଯେଉଁମାନେ କନସେନ୍ଟ୍ରେସନ୍ ବଢ଼େଇ ପାରୁନାହାନ୍ତି, ପାଠ ପଢ଼ୁଛନ୍ତି କିନ୍ତୁ ମନେ ରଖିପାରୁନାହାନ୍ତି, ମେମୋରି ପାୱାର ସେତିକି ଷ୍ଟ୍ରଙ୍ଗ ନାହିଁ, will power generate ହେଉନି, ପାଠପଢ଼ାରେ ଆଗ୍ରହ ସୃଷ୍ଟି ହେଉନି, ମୋବାଇଲ ଯୋଗୁଁ ଡିଷ୍ଟ୍ରାକ୍ଟ ହେଉଛନ୍ତି, ଗେମ୍ ଖେଳୁଛନ୍ତି ଏବଂ ବହୁତ ପ୍ରକାରର ଭୁଲ ଦିଗରେ ଯାଉଛନ୍ତି, ତାଙ୍କ ମନ ଗୋଟେ ପ୍ରଡକ୍ଟିଭ ଦିଗ ମାନେ ପାଠପଢ଼ାରେ କନସେନ୍ଟ୍ରେଟେଡ଼ ହେଇକି ରହିବା ପାଇଁ ଏଇ ସାଧନାଟି ବହୁତ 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 ଇଫେକ୍ଟିଭ। ଓମ୍ ମାନି ପଦ୍ମେ ହମ୍ ଛୋଟିଆ ସେଣ୍ଟେନ୍ସଟି ଆପଣ ଛୋଟ ମାନେ ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 2 ପଢ଼ୁଥିବା ପିଲାକୁ ମଧ୍ୟ ଶିଖେଇ ପାରିବେ ଏବଂ ଗ୍ରାଜୁଏସନ୍, PhD କରୁଥିବା ଷ୍ଟୁଡେଣ୍ଟ ମଧ୍ୟ ଏଇ ଛୋଟିଆ ମନ୍ତ୍ରଟିକୁ କଣ୍ଟିନ୍ୟୁଅସଲି ଉଚ୍ଚାରଣ କରିକି ତା ପାଠପଢ଼ାରେ ଫୋକସ୍ ନିଶ୍ଚୟ ବଢ଼େଇ ପାରିବ। ଏହା ଆଉ କାହିଁକି ବ୍ୟବହାର କରାଯାଏ? ଡିପ୍ରେସନ୍, ଏନ୍ଜାଇଟି ଯୋଗୁଁ ଆପଣଙ୍କ ଲାଇଫ୍ରେ ଯଦି ଆପଣ ବହୁତ ସାରା ସଫରିଂ ଫେସ୍ କରୁଛନ୍ତି, ଯେମିତିକି ଆପଣ କାହାକୁ କିଛି କହିପାରୁନାହାନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଓଭର ଥିଙ୍କିଂ, କୌଣସି ଗୋଟେ ଇଭେଣ୍ଟ ଆପଣଙ୍କ ଲାଇଫ୍ରେ ଘଟିଗଲା, ସେଇ ଇଭେଣ୍ଟଟି ଆପଣଙ୍କର ମାଇଣ୍ଡରେ ଏମିତି କ୍ୟାପଚର୍ ହେଇକି ଅଛି ଯାହା ଆପଣଙ୍କୁ ବିଚଳିତ କରୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ସେଇ ଇଭେଣ୍ଟକୁ ଭୁଲି ପାରୁନାହାନ୍ତି ଏବଂ ଆପଣଙ୍କ ଲାଇଫ୍ରେ ଆପଣ ଯାହା ବି କରିବା ପାଇଁ ଚେଷ୍ଟା କରୁଛନ୍ତି, ସବୁଥିରେ ବ୍ଲକେଜ୍ କ୍ରିଏଟ୍ ହୋଇଯାଉଛି, ତେବେ ଏଇ ଡିପ୍ରେସନ୍ ଏବଂ ଏନ୍ଜାଇଟିରୁ ରିଲିଫ୍ ପାଇବା ପାଇଁ ଏଇ ମନ୍ତ୍ରଟି ଆପଣଙ୍କୁ ସର୍ବାଧିକ ହେଲ୍ପ କରିବ। ଓମ୍ ମାନି ପଦ୍ମେ ହମ୍, ଓମ୍ ମାନି ପଦ୍ମେ ହମ୍। ଆଉ ଏହାକୁ ଆପଣ କାହିଁକି ବ୍ୟବହାର କରିପାରିବେ? ଡିଟାଚମେଣ୍ଟ ଫ୍ରମ୍ the ego, ମାନେ ଅହଙ୍କାର ଠାରୁ ନିଜେ ଦୂରରେ ରହିବା। କେବେ କେବେ ମଣିଷ ପାଖକୁ ଅଚାନକ ଯେତେବେଳକୁ ସୁଖ ସମୃଦ୍ଧି ଆସିଯାଏ, ମଣିଷ ଅହଙ୍କାରୀ ହୋଇଯାଏ, ମଣିଷ ନିଜକୁ ଭଗବାନ ଭାବିବା ଆରମ୍ଭ ହୁଏ। କେବେ କେବେ ମଣିଷ ପାଖକୁ ଯେତେବେଳକୁ ଅଚାନକ ସୁଖ ସମୃଦ୍ଧି କିମ୍ବା ଟଙ୍କା କିମ୍ବା କୌଣସି ଯଶ କୀର୍ତ୍ତି ଆସିଗଲେ, ସେ ଅହଙ୍କାରର ସମ୍ମୁଖୀନ ହୁଏ ଏବଂ ନିଜକୁ ଭଗବାନ ମାନିବା ଆରମ୍ଭ କରିଦିଏ। ଏହି ମୁହୂର୍ତ୍ତରେ ଅହଙ୍କାରଠାରୁ କେମିତି ଦୂରରେ ରହିବେ, ଡିଟାଚ୍ ହେଇକି ରହିବେ? ଯେତେବେଳକୁ ଆପଣ ଏଇ ମନ୍ତ୍ରକୁ ଉଚ୍ଚାରଣ କରୁଛନ୍ତି, ଆପଣଙ୍କ ଲାଇଫକୁ ଆପଣ ଷ୍ଟାବିଲାଇଜ୍ ରଖିପାରିବେ, ଆପଣ ନିଜର ଗ୍ରୋଥକୁ ହଜମ କରିପାରିବେ। ବହୁତ ଲୋକଙ୍କର ସକ୍ସେସ୍ ତ ମିଳିଯାଏ, କିନ୍ତୁ ସକ୍ସେସ୍କୁ ସେମାନେ ସମ୍ଭାଳି ପାରନ୍ତିନି ଏବଂ ଏଗେନ୍ ହଠାତ୍ ଡାଉନଫଲ୍ ଆରମ୍ଭ ହୋଇଯାଏ। ଆପଣ ଜାଣିଛନ୍ତି କାହିଁକି? କାରଣ ସେମାନଙ୍କର ଯେତେବେଳକୁ ଗ୍ରୋଥ୍ ଆସୁଯାଏ, ତାଙ୍କ ମନ ଭିତରେ ଏତେ ଅହଙ୍କାର ସୃଷ୍ଟି ହୋଇଯାଏ, ଯେଉଁ ଅହଙ୍କାର ତାଙ୍କର ପ୍ରତ୍ୟେକଟି ଗ୍ରୋଥକୁ କ'ଣ କରେ ନା ରସାତଳକୁ ଖସେଇ ଦିଏ। ତେଣୁକରି ଅହଙ୍କାର ଠାରୁ ଦୂରରେ ରହିବା ପାଇଁ ଆପଣ ଏଇ ମନ୍ତ୍ରଟିକୁ ଉଚ୍ଚାରଣ କରିପାରିବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ତ୍ରର ପୁରା ମିନିଂ ବତାଉଛି। ଓମ୍ ହେଉଛି କମ୍ପନ ବ୍ରହ୍ମାଣ୍ଡର, ୟୁନିଭର୍ସାଲ ଭାଇବ୍ରେସନକୁ କୁହାଯାଏ ହେଉଛି ଓମ୍। ଆପଣ ନିଜେ ବି ଦେଖନ୍ତୁ, ଖାଲି ଓମ୍, ଏଇ ମନ୍ତ୍ରଟିକୁ ଯଦି ଆପଣ ଥରେ ବି କହୁଛନ୍ତି, ଆପଣଙ୍କର ବଡି, ଆପଣଙ୍କ ଫେସ୍, ଆପଣଙ୍କର ବଡି ଭାଇବ୍ରେଟ୍ କରିବାକୁ ଆରମ୍ଭ କରୁଛି। ଆପଣ ଥରେ ମୋ ସହିତ ପ୍ରୟାସ କରିକି ଦେଖିପାରିବେ। ଓ ପୁରା ବଡିରେ ଭାଇବ୍ରେସନ୍ ହେଉଛି। ଭାବନ୍ତୁ, ଆପଣଙ୍କର ଗୋଟେ ଛୋଟ ୱାର୍ଡ଼ର ଉଚ୍ଚାରଣ ଯୋଗୁଁ ଯଦି ଆପଣଙ୍କର ବଡିରେ ଭାଇବ୍ରେସନ୍ ହେଉଛି, ତେବେ ଏହା ହିଁ ବ୍ରହ୍ମାଣ୍ଡର ତରଙ୍ଗ ଅଟେ। ଆକୁ ବୁଝିବାର ଆବଶ୍ୟକତା ଅଛି। ତେବେ ଓମ୍ ମାନେ ହେଉଛି କ'ଣ ନା ଏହା ହେଉଛି ବ୍ରହ୍ମାଣ୍ଡର କମ୍ପନ କିମ୍ବା ବ୍ରହ୍ମାଣ୍ଡର ତରଙ୍ଗ, ଯାହାକି ଆମର ଅହଙ୍କାରକୁ ଦହନ କରେ। ମାନେ ବ୍ରହ୍ମାଣ୍ଡର ପାୱାର ଏତେ ଅଧିକ, ତା ଆଗରେ ଆମର ଅହଙ୍କାର ଗୋଟେ ଛୋଟ ମୁଗର ଦାନାଠୁ ବି ଛୋଟ, ଯାହା ଆମକୁ ଜଣାଏ କି ବ୍ରହ୍ମାଣ୍ଡର ସୁପ୍ରିମ ପାୱାର ଆଗରେ ଆମେ କେହି ନୁହଁ, ଆମେ ଏକଦମ ତୁଚ୍ଛ। ଯାହାଫଳରେ ଆମର ଅହଙ୍କାର ଏବଂ ଇଗୋଠୁ ଆମେ ଦୂରରେ ରହିପାରିବା। ନେକ୍ସଟ ଆସିଲା ମାନି। ପ୍ରଥମେ ଆସିଲା ଓମ୍, ତାପରେ ଆସିଲା ମାନି। ତ ମା stands for detachment from jealousy. ଯଦି ଆପଣଙ୍କର କାହାକୁ ଦେଖିକି ଈର୍ଷା ହେଉଛି, ସପୋଜ ପଡ଼ିଶା ଘରେ କାହାର କାର୍ ଆସିଗଲା, ଆପଣଙ୍କ ଘରେ ହଡ଼କମ୍ପ ମଚିଗଲା କି ଆରେ, ତାଙ୍କ ପାଖକୁ ପଇସା କେଉଁଠୁ ଆସିଲା? ପକ୍କା ଦୁଇ ନମ୍ବରୀ କାମ କରିଥିବେ, ଏତେ ଟଙ୍କା ଆସୁଛି କେଉଁଠୁ? କ'ଣ ଜଣେ ସରକାରୀ ଚାକିରି କରିକି ଏତେ ଟଙ୍କା ରୋଜଗାର କରିବା ସମ୍ଭବ? ନିଶ୍ଚୟ କିଛି ତ ଗୋଟେ ଭିତରେ ଚାଲିଛି। ଏହାକୁ ଈର୍ଷା କୁହାଯାଏ। ଆପଣଙ୍କ ମନରେ ଯଦି ଏଇଭଳି ଭାବନା ସୃଷ୍ଟି ହେଉଛି, ତେବେ ଏହା ଆପଣଙ୍କୁ କେବଳ ଡାଉନଫଲ୍ କରାଏ, ଆପଣଙ୍କୁ ଉର୍ଦ୍ଧ୍ୱକୁ ନେଇକି ଯାଏ ନାହିଁ। ତେବେ ମା ଷ୍ଟାଣ୍ଡସ୍ ଫର୍ ଈର୍ଷା ଠାରୁ ଆପଣଙ୍କୁ ଦୂରରେ ରହିବାର ଅଛି। ଏବଂ ଯେତେବେଳକୁ ଆପଣ ଏଇ ମନ୍ତ୍ରକୁ ଉଚ୍ଚାରଣ କରୁଛନ୍ତି, ଆପଣ ନିଜର ଜାତ ହେଉଥିବା ଈର୍ଷାକୁ କଣ୍ଟ୍ରୋଲ କରିପାରିବେ ଏବଂ ସେଇଠାରୁ ଦୂରରେ ରହିପାରିବେ। ଆପଣ ଶିଖିଯିବେ କି ଏଇ ଅନୁଭୂତି, ଏଇ ଫିଲିଙ୍ଗସ୍ ମୋ ପାଇଁ ନୁହଁ, ମୁଁ ଏହାଠାରୁ ବହୁତ ଉର୍ଦ୍ଧ୍ୱରେ। କାହାର ସୁଖ ସମୃଦ୍ଧିରେ ମୋତେ ଜେଲସ୍ ଫିଲ୍ ନ କରିକି ତାକୁ କଂଗ୍ରାଚୁଲେଟ୍ ଫିଲ୍ କରିବା ଦରକାର। ଯେତେବେଳକୁ ଆପଣ ଅନ୍ୟର ସୁଖ ସମୃଦ୍ଧି ଗ୍ରୋଥରେ ତାକୁ ତାରିଫ କରୁଛନ୍ତି, କଂଗ୍ରାଚୁଲେଟ୍ କରୁଛନ୍ତି ଏବଂ ଆଗାମୀ ଗ୍ରୋଥ୍ ପାଇଁ ତାକୁ ଅଭିନନ୍ଦନ ଜଣାଉଛନ୍ତି, ଅଲ୍ the best କହୁଛନ୍ତି, ତେବେ ଜାଣନ୍ତୁ କି ଆପଣ ତା ଭିତରେ ଥିବା ଗ୍ରୋଥର ଏନର୍ଜିକୁ ନିଜ ଆଡ଼କୁ ଆଟ୍ରାକ୍ଟ କରୁଛନ୍ତି ଏବଂ ଆପଣଙ୍କର ମଧ୍ୟ ସେଇ ମୁହୂର୍ତ୍ତରୁ ଗ୍ରୋଥ୍ ଆରମ୍ଭ ହେବା ଆରମ୍ଭ ହୋଇଯାଏ। ତେବେ ନିଜକୁ ଈର୍ଷାରୁ ବଞ୍ଚାଇବା ପାଇଁ ମା ଶବ୍ଦଟି। ତାପରେ ଆସିଲା ନି, ଓମ୍ ମା ନି। ତ ନି ଷ୍ଟାଣ୍ଡସ୍ ଫର୍ ଧୈର୍ଯ୍ୟ ଏବଂ ଅଭିଳାଷାର ଅନ୍ତ। ବହୁ ଜଣ ମ୍ୟାନିଫେଷ୍ଟ କରନ୍ତି, ମାସ ଭିତରେ କହନ୍ତି କି ସାର୍, କାହିଁ କାମ କଲାନି? ବହୁ ଜଣ ଷ୍ଟୋନ୍ ନିଅନ୍ତି, କହନ୍ତି 2 ମାସ ଭିତରେ, ସାର୍, ବହୁତ ପ୍ରଚେଷ୍ଟା କଲି, ମୋତେ ଲାଗୁଛି ଷ୍ଟୋନ୍ କାମ କରୁନି। ଏହାକୁ କୁହାଯାଏ ଅଧୈର୍ଯ୍ୟ। ତେବେ ଯେତେବେଳକୁ ଆପଣ କୌଣସି ଗୋଟେ ଜିନିଷକୁ ପ୍ରୟାସ କରୁଛନ୍ତି, ପ୍ରୟାସ କଲା ପରେ ହାରୁଛନ୍ତି ଏବଂ ଅଧୈର୍ଯ୍ୟ ହେଉଛନ୍ତି କି ମୋର କାହିଁକି ହେଉନି, ଏହି ଅଧୈର୍ଯ୍ୟ ହେବାର ଭାଇବ୍ରେସନ୍ ଆପଣଙ୍କୁ ସଫଳତା ଠାରୁ ବହୁତ ଦୂରକୁ ନେଇଯାଏ। ଯେତେବେଳକୁ ଆପଣ ଧୈର୍ଯ୍ୟବାନ ହେଉଛନ୍ତି, ସେତେବେଳକୁ ଆପଣ ସଫଳତାର ନିକଟତର ହୋଇପାରନ୍ତି। ତେଣୁକରି ଏଇ ମନ୍ତ୍ର ଉଚ୍ଚାରଣ ଫଳରେ ଆପଣ ଧୈର୍ଯ୍ୟ ଧରିବା, ଧୈର୍ଯ୍ୟ ରଖିବା ଶିଖିପାରନ୍ତି। ନେକ୍ସଟ ଆସିଲା ଅଭିଳାଷାର ଅନ୍ତ। ଇକୋନୋମିକ୍ସରେ ଗୋଟେ ଟର୍ମ ଅଛି କି human wants are unlimited and resources are very limited. ୟା ମାନେ ହେଉଛି କ'ଣ ନା ମଣିଷର ଆଗ୍ରହର କୌଣସି ସମାପ୍ତି ନାହିଁ, ଅନ୍ତ ନାହିଁ। ଏତେ ମାତ୍ରାରେ ମଣିଷର ଆବଶ୍ୟକତା ଅଛି, ତାହାକୁ ପୂରା କରିବା ପାଇଁ ରିସୋର୍ସ ବହୁତ କମ୍ ଅଛି। ତେଣୁକରି ଯେତେବେଳକୁ କମ୍ ରିସୋର୍ସ ଥାଇକି ମଧ୍ୟ ଆମର ଇଚ୍ଛାର ପରିମାଣ ଏତେ ଅଧିକ, ସେତେବେଳକୁ ଆପଣଙ୍କୁ ସେଇ ରିସୋର୍ସ ମିଳେ ନାହିଁ ଏବଂ ଆପଣ ସବୁବେଳେ ଦୁଃଖୀ ହୁଅନ୍ତି। ଯେତେବେଳକୁ ଆପଣଙ୍କୁ ଦୁଃଖରୁ ବଞ୍ଚିବାର ଅଛି, ତ ନିଜର ଅଭିଳାଷାକୁ ମାତ୍ରାଧିକ ନ କରିକି ଏକଦମ କମ୍ କରିବାର ଅଛି, ଯାହାଫଳରେ ଆପଣ ଦୁଃଖ ପାଇବେ ନାହିଁ। ନେକ୍ସଟ ୱାର୍ଡ଼ ଆସିଲା ପଦ। ପଦ ମାନେ ହେଉଛି ନିଜକୁ ଜଜମେଣ୍ଟାଲ ହେବାରୁ ବଞ୍ଚେଇକି ରଖିବା। ଜଜମେଣ୍ଟାଲ ମାନେ କ'ଣ? ସପୋଜ କାହାର ଆକ୍ଟିଭିଟି ଆପଣଙ୍କୁ ପସନ୍ଦ ନାହିଁ ଏଣ୍ଡ ଆପଣ ତା ବିଷୟରେ ଚର୍ଚ୍ଚା କରୁଛନ୍ତି, ଦେଖ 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 କେମିତି କରୁଛି। ମାନେ ନୁହେଁ ଆପଣ ଠିକ୍, ଆଉ ମାନେ ନୁହେଁ ତାର ଆକ୍ଟିଭିଟି ସବୁକିଛି ଭୁଲ। ସିଏ ତା ଜାଗାରେ ଠିକ୍, ଆପଣ ନିଜ ଜାଗାରେ ଠିକ୍। ଆମର କାହାକୁ ଜଜମେଣ୍ଟାଲ ୱେରେ ତାର ଆକ୍ଟିଭିଟିକୁ, ତାର କଥାବାର୍ତ୍ତାକୁ, ତାର ଚାଲିଚଳନକୁ, ତାର ବ୍ୟବହାରକୁ ଜଜ୍ କରିବାର କୌଣସି ଅଧିକାର ନାହିଁ। କାରଣ ଆମେ ନିଜେ ତ ପରଫେକ୍ଟ ନୁହଁ, ଆମେ ନିଜେ ତ ଭଗବାନ ନୁହଁ। ତେବେ ଆମେ ଅନ୍ୟକୁ କ'ଣ ପାଇଁ ପରିହାସ କରିବା? ଆମେ ଅନ୍ୟକୁ କାହିଁକି ଥଟ୍ଟା କରିବା? ଅନ୍ୟର ଆକ୍ଟିଭିଟିକୁ ଆମେ ସମାଲୋଚନା କାହିଁକି କରିବା? ତେବେ ଯେତେବେଳେ ଆମେ ପଦର ୱାର୍ଡ଼କୁ ଆମେ ଏନଚାଣ୍ଟ କରୁଛନ୍ତି, ଆମେ ନିଜକୁ ସେଇ ଜଜମେଣ୍ଟାଲ ଫିଲିଙ୍ଗସରୁ ଦୂରରେ ରଖିପାରୁଛନ୍ତି ଏବଂ ଆମେ ସରେଣ୍ଡରନେସ୍ର ଅନୁଭୂତି ନେଉଛନ୍ତି କି ଆମେ କେହି ନୁହଁ, ଆମେ ତୁଚ୍ଛ।
ବାସ୍, ଭଗବାନ କରୁଥିବା ଗୋଟେ ସୃଷ୍ଟି ଏବଂ ଭଗବାନ ଯେବେ ଚାହିଁବେ ଆମର ସୃଷ୍ଟିର ଅନ୍ତ ହୋଇପାରିବ। ଆମେ ନିଜକୁ ତୁଚ୍ଛ ଭାବିବା ଆରମ୍ଭ କରନ୍ତି। ସେଇ ମୁହୂର୍ତ୍ତରେ ଆମେ କ'ଣ ଜାଣନ୍ତି ନା, ଆମକୁ କାହାକୁ ଜଜ୍ କରିବାର ଅଧିକାର ନାହିଁ, କାହାକୁ ଆକ୍ଷେପ କରିବାର ଅଧିକାର ନାହିଁ, କାହାର ଆକ୍ଟିଭିଟିକୁ ଦେଖିକି ସମାଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆମେ ନିଜେ ହେଉଛନ୍ତି ଭୁଲର ଗନ୍ତାଘର। ଯେବେ ମୁଁ ମୋ ମଧ୍ୟରେ ଏତେ ପରିମାଣରେ ଭୁଲ କ୍ୟାରି କରିକି ବୁଲୁଛି, ସେତେବେଳକୁ ମୁଁ ଅନ୍ୟକୁ ଭୁଲ ବୋଲି କିପରି କହିପାରିବି? ଏହି ଫିଲିଙ୍ଗସ୍ ଯେତେବେଳକୁ ଆପଣଙ୍କ ଭିତରେ ଡେଭଲପ୍ ହେଇଯାଉଛି, ତେବେ ଆପଣ ନିଜକୁ ଗୋଟେ ସ୍ପିରିଚୁଆଲିଜିମ୍ର ବେଷ୍ଟ ପାର୍ଟରେ ପହଞ୍ଚେଇ ପାରିବେ, ଯେଉଁ ପାର୍ଟରେ ଆପଣ ଖୁସି ଥିବେ, ସାଟିସ୍ଫାଏଡ୍ ଥିବେ ଏବଂ ସନ୍ତୁଷ୍ଟ ଥିବେ। ନେକ୍ସଟ ୱାର୍ଡ ଆସିଲା ମେ। ପ୍ୟୁରିଫିକେସନ୍ ଅଫ୍ ଆଟାଚମେଣ୍ଟ ବୋଲି କୁହାଯାଏ। ପ୍ୟୁରିଫିକେସନ୍ ଅଫ୍ ଆଟାଚମେଣ୍ଟ କ'ଣ ନା, ଭଗବାନ ବୁଦ୍ଧ କହିଛନ୍ତି କି ଆଟାଚମେଣ୍ଟ ହେଉଛି ସବୁ ଦୁଃଖର କାରଣ। ତେବେ ଯେତେବେଳକୁ ଆମେ କୌଣସି ବ୍ୟକ୍ତି ବିଶେଷ ହଉ, କୌଣସି ବସ୍ତୁ ବିଶେଷ ହଉ କିମ୍ବା କୌଣସି ସଫଳତା ବିଶେଷ ପାଇଁ ଆକର୍ଷିତ ହୁଅନ୍ତି ଏବଂ ତା ସହିତ ଆଟାଚ୍ ହୋଇଯାଆନ୍ତି, ଆମର ଦୁଃଖର ପରିମାଣ ବଢ଼ିବା ଆରମ୍ଭ କରେ। କାରଣ ଯେତେବେଳକୁ ଆମକୁ ତାଠାରୁ ବିନା କାରଣରେ ଡିଟାଚ୍ ହେବାକୁ ପଡ଼େ। Attachment is the root cause of every sorrow. ପ୍ରତ୍ୟେକଟି ଦୁଃଖର କାରଣ ହେଉଛି ଆଟାଚମେଣ୍ଟ। ତେବେ ଯେତେବେଳକୁ ଆମେ କୌଣସି ବ୍ୟକ୍ତି ବିଶେଷ ସହିତ ହଉ କିମ୍ବା ବସ୍ତୁ ବିଶେଷ ସହିତ ହଉ କିମ୍ବା ସଫଳତା ବିଶେଷ ସହିତ ଆଟାଚ୍ ହୋଇଯାଆନ୍ତି, ସେତେବେଳକୁ ଆମେ ଦୁଃଖର କାରଣ ସୃଷ୍ଟି କରନ୍ତି। କାରଣ ତାଠାରୁ ଡିଟାଚ୍ ମଧ୍ୟ କେବେ ନା କେବେ ହେବାକୁ ପଡ଼େ। କୌଣସି ମଣିଷ ସହିତ ହଉ, ପଶୁ ସହିତ ହଉ କିମ୍ବା ବସ୍ତୁ ଠାରୁ ଆପଣଙ୍କୁ ଡିଟାଚ୍ ମଧ୍ୟ ହେବାକୁ ପଡ଼େ। ଯେତେବେଳକୁ ଆମେ ବହୁତ ମାତ୍ରାରେ ଆଟାଚ୍ ଥିବା, ସେଇ ବ୍ୟକ୍ତି କିମ୍ବା ସେଇ ବସ୍ତୁ ଠାରୁ ଡିଟାଚ୍ ହେବା ବହୁତ ମାତ୍ରାରେ କଷ୍ଟସାଧ୍ୟ ହୋଇଥାଏ। ତେଣୁକରି ନିଜକୁ କୌଣସି ବି ପଦାର୍ଥ, ବସ୍ତୁ, ମଣିଷ କିମ୍ବା ପଶୁ କାହାଠାରୁ ବି ଆପଣ ଡିଟାଚ୍ ଯେତେ ରଖିପାରିବେ, ସେତେ ଆପଣ ସୁଖୀ ଏବଂ ସନ୍ତୁଷ୍ଟ ରହିପାରିବେ। ତେଣୁକରି ମେ ୱାର୍ଡ଼ କ'ଣ ଡିଫାଇନ୍ କରେ ନା, ନିଜକୁ ସନ୍ତୁଷ୍ଟ ରଖିବାର ଅଛି, ଆଟାଚମେଣ୍ଟ ଠାରୁ ନିଜକୁ ପ୍ୟୁରିଫାଏ କରିବାର ଅଛି। Finally, last but not the least, Hum. Hum ମାନେ ହେଉଛି ସମସ୍ତ ତତ୍ତ୍ୱ ମଧ୍ୟରେ ଏକତା, ଅର୍ ଆମେ ଏହା କହିପାରିବା କି ନିଜର ପାଣ୍ଡିତ୍ୟର ବିକାଶ ଅର ବୌଦ୍ଧିକ ବିକାଶ, ମାନେ ବୁଦ୍ଧିର ଲେବୁଲରେ ଆମେ ଏତେ ଶୀର୍ଷରେ ପହଞ୍ଚିବାର ଅଛି, ଯାହାଫଳରେ କି ଭଗବାନଙ୍କର ସମୀପକୁ ଯିବାର ଅଛି, ଭଗବାନଙ୍କୁ ଜାଣିବା ପାଇଁ ପ୍ରୟାସ କରିବାର ଅଛି, ଭଗବାନଙ୍କର ଭଜନ କୀର୍ତ୍ତନ କରିବାର ଅଛି, ଭଗବାନଙ୍କ ନିକଟତର ହେବାର ଅଛି ଏବଂ ସମସ୍ତ ଦୁଃଖଠାରୁ ବହୁତ ଦୂରକୁ ଯିବାର ଅଛି, ଯେଉଁଠି ନା ଆପଣଙ୍କୁ ସୁଖର କୌଣସି ଆବଶ୍ୟକତା ଥିବ ନା ଦୁଃଖରେ କୌଣସି ପେନ୍ ଥିବ। ତାହା କୁହାଯାଉଛି ପାଥ୍ ଅଫ୍ ସ୍ପିରିଚୁଆଲିଜିମ୍, ଭଗବାନଙ୍କର ରାସ୍ତା ବୋଲି ସେଇଟା କୁହାଯାଏ। ତେବେ ହମ୍ ହେଉଛି ଭଗବାନଙ୍କ ପାଖରେ କମ୍ପ୍ଲିଟ୍ ସରେଣ୍ଡରନେସ୍, ନିଜକୁ ସମର୍ପି ଦେବାକୁ କୁହାଯାଏ ହମ୍। ତେବେ ଯେତେବେଳକୁ ଆପଣ ଓମ୍ ମାନି ପଦ୍ମେ ହମ୍, ଓମ୍ ମାନି ପଦ୍ମେ ହମ୍, ଓମ୍ ମାନି ପଦ୍ମେ ହମ୍ ପ୍ରତ୍ୟେକ ଦିନ 108 ଥର ଉଚ୍ଚାରଣ କରୁଛନ୍ତି, ତେବେ ଆପଣ ଏଇସବୁ ପଜିଟିଭ୍ ଜିନିଷକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିପାରୁଛନ୍ତି ଏବଂ କିଛି ଦିନ ମଧ୍ୟରେ ଆପଣ ଦେଖିବେ, ଆଟଲିଷ୍ଟ ଆପଣ 7 ଦିନ କରିକି ଦେଖନ୍ତୁ, 7 ଦିନ ମଧ୍ୟରେ ଆପଣ ନିଜ ଭିତରେ ଗୋଟେ ଅଦ୍ଭୁତ ଧରଣର ଚେଞ୍ଜ ଫିଲ୍ କରିପାରିବେ। ଦେଖିବେ, ରୋଗ ବ୍ୟାଧି ଆପଣଙ୍କର ଦୂର ହୋଇଯିବ, ଡିପ୍ରେସନ୍ ଏନ୍ଜାଇଟିରୁ ଆପଣ ଉପରକୁ ଚାଲିଯିବେ, ଆପଣଙ୍କର ମାଇଣ୍ଡରେ କୌଣସି ଟେନସନ୍ ହିଁ ରହିବ ନାହିଁ ଏବଂ ଆପଣଙ୍କ ଲାଇଫ୍ ଗୋଟେ ନୂଆ ଦିଗ ଦେଖାଇବା ଆରମ୍ଭ କରିବ, ଯେଉଁ ଦିଗରେ ଯାଇକି ଆପଣ ଖୁସି ଥିବେ, ସନ୍ତୁଷ୍ଟ ଥିବେ, ଦୁଃଖଠାରୁ ବହୁତ ମାତ୍ରାରେ ଦୂରରେ ଥିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଏଇ ପ୍ରାକ୍ଟିସ୍ ଆପଣ ଆପ୍ଲାଏ କରନ୍ତୁ ଏବଂ ଖୁବ୍ ଶୀଘ୍ର ସକ୍ସେସ୍ ହୁଅନ୍ତୁ। ଯେଉଁ ଯେଉଁ ତତ୍ତ୍ୱ ବିଷୟରେ ବତେଇଲି, ତାହାକୁ ଆଉ ଥରେ ରିପିଟ୍ କରିକି ଦେଖନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଦେଖିବେ, ଆପଣଙ୍କର ଜୀବନରେ ବହୁତ ଶୀଘ୍ର ଚେଞ୍ଜ ଆସିବାକୁ ଯାଉଛି। ଏବଂ ଆପଣ ଯଦି ଚାହୁଁଛନ୍ତି ନିଜର ସାଙ୍ଗସାଥିମାନଙ୍କ ଜୀବନରେ କୌଣସି ବି ଚେଞ୍ଜ ଆସୁ, ତେବେ ଆପଣ ଏଇ ମନ୍ତ୍ରଟିକୁ ତାଙ୍କୁ ଫରୱାର୍ଡ଼ କରନ୍ତୁ ଏବଂ ଶିଖାନ୍ତୁ। ଦେଖିବେ, ସମସ୍ତଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆଗାମୀ ସମୟରେ ଯାଇକି ଆସିବାକୁ ଯାଉଛି। ଧନ୍ୟବାଦ ଫ୍ରେଣ୍ଡସ୍। ନେକ୍ସଟ ଭିଡ଼ିଓ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।